ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ପରିସରରେ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ଢେଙ୍କାନାଳ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ ମେଳାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୁବ୍ରତ କୁମାର ପାଢ଼ୀ, କାମାକ୍ଷାନଗର କୃଷି ଜିଲ୍ଲା ଅଧିକାରୀ ବିମ୍ବାଧର ସାହୁ, ସହକାରୀ ଜିଲ୍ଲାପାଳ ଦୀପକ କୁମାର ମିଶ୍ର, ଢେଙ୍କାନାଳ ନିର୍ବାହୀ କୃଷି ଯନ୍ତ୍ରୀ ପ୍ରଦ୍ୟୁତ କୁମାର ପଟ୍ଟନାୟକ, ଢେଙ୍କାନାଳ ଯୋଜନା ଅଧିକାରୀ ମାର୍କଣ୍ଡ ପ୍ରଧାନ, ଓୟୁଏଟିର ପ୍ରଫେସର ରବୀନ୍ଦ୍ର ପାଇକରାୟ, ଆତ୍ମାର ଅଧ୍ୟକ୍ଷ ସଚିଦାନନ୍ଦ ପଣ୍ଡା, କାମାକ୍ଷାନଗର ଆତ୍ମାର ଅଧ୍ୟକ୍ଷ ବିଭୂତି ବିଶ୍ୱାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଚାରିଟି ବ୍ଲକର କୃଷି ଅଧିକାରୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ କୃଷି ସମ୍ପର୍କିତ ତଥ୍ୟ ପ୍ରଦାନ କରିବା ସହ ଉନ୍ନତମାନର କୃଷି ଯନ୍ତ୍ରପାତି ସୁଲଭ ମୂଲ୍ୟରେ ଚାଷୀମାନଙ୍କୁ ଯୋଗାଇ ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଚାରିଟି ବ୍ଲକର ଅଗ୍ରଣୀ ଚାଷୀ ଓ ପାଣି ପଞ୍ଚାୟତର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହା 3 ଦିନ ବ୍ୟାପୀ ଚାଲିବ ବୋଲି କୃଷି ଜିଲ୍ଲା ଅଧିକାରୀ ବିଶ୍ୱଧର ସାହୁ ସୂଚନା ଦେଇଛନ୍ତି। କାମାକ୍ଷାନଗର ବ୍ଲକର ପୂର୍ବତନ ମତ୍ସ୍ୟ ଅଧିକାରୀ ଶେଷଦେବ ପ୍ରଧାନ ସଂଯୋଜନା କରିଥିଲେ।
ସାହୁ, ଅଧ୍ୟକ୍ଷ, କାମାକ୍ଷାନଗର ପଞ୍ଚାୟତ ସମିତି।
କ'ଣ କହିବେ, ଆଜି ଯେଉଁ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ହେଇଥିଲା, ଏହାର ଉଦ୍ଦେଶ୍ୟ କ'ଣ ଆଉ ଚାଷୀ କିଭଳି ଭାବେ ଉପକୃତ ହେଇପାରିବେ, କ'ଣ କହିବେ ବାବଦରେ?
ଆଜି ଆମର କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ଠାରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟନ ହୋଇଛି। ତେଣୁ ଏ ଯେଉଁ ଉଦ୍ଘାଟନ ମେଳା ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଚାଷୀମାନେ କିଭଳି ଭାବରେ ସୁଲଭ ମୂଲ୍ୟରେ ସରକାରୀ ଠାରୁ ଯେଉଁ ରିହାତି ମିଳୁଛି, ସେ ଠିକ୍ କିଭଳି ଭାବରେ ପାଇବେ, ସେଥିପାଇଁ ଏହି ମେଳା ହେଇଛି। ତେଣୁ ନିହାତି ଭାବରେ ଆଜି ବିଭିନ୍ନ କମ୍ପାନୀର ବିଭିନ୍ନ ଯନ୍ତ୍ରପାତି ଆଜି ଏଠି ଉପସ୍ଥିତ ହେଇଛି। ତେଣୁ ଚାଷୀମାନେ କିଭଳି ଭାବରେ ସରକାରୀ ରିହାତି ପାଇବେ, ସେଥିପାଇଁ ଏକ ମେଳା ହେଇଛି। ମୁଁ କାମାକ୍ଷାନଗର ଉପଖଣ୍ଡର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ ରଖୁଛି, ଇଏ 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ତେଣୁ ସମସ୍ତେ କିଭଳି ଭାବରେ ଆସିବେ, ଏଠି ଦେଖିବେ, ଯାହାର ଯାହା ଯେଉଁ ଚାଷ ଉପକରଣ ପାଇଁ ଆବଶ୍ୟକ ଅଛି, ଆପଣମାନେ ଏଠିକି ଆସନ୍ତୁ ଏବଂ ଯେଉଁ ଯନ୍ତ୍ରପାତି ପଡ଼ିଛି ତାକୁ ମଧ୍ୟ ଦେଖନ୍ତୁ। ନିହାତି ଭାବରେ ଆପଣମାନଙ୍କ ଚାଷ ପାଇଁ ଇଏ ଠିକ୍ ଭାବରେ କାମରେ ଆସିବ। କାରଣ ଆଜିକାଲି ଚାଷ ଲୋକ ଦ୍ୱାରା ପ୍ରାୟ ବେଶୀ କରୁନାହାନ୍ତି, ସବୁ ପ୍ରାୟତଃ ଯନ୍ତ୍ରପାତି ଉପରେ ସମସ୍ତେ କରୁଛନ୍ତି। ତେଣୁ ଆଜି ଯେଉଁ ମେଳା ଏଠି ଅନୁଷ୍ଠିତ ହୋଇଛି, ଏ ମେଳା ହେବାର ମୁଖ୍ୟ ଚାଷୀମାନଙ୍କ ସମସ୍ୟା ସମାଧାନ କିଭଳି ହେବ, ଚାଷୀମାନେ କିଭଳି ଭାବରେ ଅଧିକରୁ ଅଧିକ ଲାଭବାନ ହେବେ, ସେଥିପାଇଁ ଆଜି ଏଠି ମେଳା ଅନୁଷ୍ଠିତ ହୋଇଛି।
ଶରତ କୁମାର ପାଢ଼ୀ, ସିଡିଓ ଢେଙ୍କାନାଳ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଢେଙ୍କାନାଳ।
ଆଜ୍ଞା, ଆଜି ଉପଖଣ୍ଡ ସ୍ତରୀୟ ଯନ୍ତ୍ରପାତି କୃଷି ମେଳା ହେଇଛି, ତାର କ'ଣ ଉଦ୍ଦେଶ୍ୟ କ'ଣ ଆଉ ଚାଷୀମାନଙ୍କୁ କ'ଣ କହିବେ?
ଯନ୍ତ୍ରପାତି ତ ବହୁତ ଅଛି ଆମ ଡିପାର୍ଟମେଣ୍ଟରେ। ସେଗୁଡ଼ାକର ପ୍ରଚାର ପ୍ରସାର କେମିତି ହେବ, ଲୋକମାନଙ୍କ ସହିତ ବା ଲୋକମାନେ କେମିତି ତା ସହିତ ଆକ୍ୱେଣ୍ଟେଡ଼ ହେବେ, ସେଥିପାଇଁ ଏଇଟା କରାହେଇଛି। ଏଥିରେ ଯେଉଁ ଯନ୍ତ୍ରପାତି ଆମେ ସବୁ ଦେବୁ, ତା ଦେହରେ ରିହାତି ବ୍ୟବସ୍ଥା ଅଛି। ସ୍ପେଶାଲ ମେଳା ଅଫର୍ ମଧ୍ୟ ସବୁ ଯନ୍ତ୍ରପାତିରେ କିଛି କିଛି ଅଛି। ଡିଲରମାନେ ଦେଉଛନ୍ତି ସେ ଯେଉଁ ସ୍ପେଶାଲ ଅଫର୍। ତେଣୁ ସ୍ପେଶାଲ ଅଫର୍ର ସୁଯୋଗ ଏ 3 ଦିନ ରହିବ, ଯେଉଁ ମେଳା 3 ଦିନ। ଏଠି ଆମର ହେଲ୍ପ ଡେସ୍କ କରାହେଇଛି ବା ସହାୟତା କେନ୍ଦ୍ର ଅଛି, ସେଠି ଚାଷୀମାନେ ନିଜେ ବୁକିଂ କରିପାରିବେ। ଆଉ 4 ଦିନ ପର୍ଯ୍ୟନ୍ତ ମଧ୍ୟ ସେଇଟା ଏକ୍ସଟେଣ୍ଡେଡ଼ ଅଛି। ତେଣୁ ଯାହା ଯନ୍ତ୍ରପାତି ଚାହିଁବେ, ସେମାନେ ଏଠୁ ବୁକିଂ କରିକି ଅନଲାଇନ୍ ନେଇପାରିବେ।
Thank you sir.
ହିସାବରେ ଦିଆହେଉଛି। ଡିଏମ୍ ଆଗରୁ ଆକ୍ଚୁଆଲି ଆଙ୍କୁ ବିକ୍ରି କରେ ବେନିଫିସିଆରିମାନଙ୍କୁ। ଆଉ ସରକାର ଆମର ଏଇ ଟ୍ରାକ୍ଟରରେ ଯେଉଁଟା 40 ଏଚ୍ପିରୁ ଅଧିକ, ତା'ର ସବସିଡ଼ି ହେଉଛି 1.5 ଲକ୍ଷ ଟଙ୍କା। ତେଣୁ ଇଏ 1.5 ଲକ୍ଷ ଟଙ୍କା ସବସିଡ଼ି ପାଇଛନ୍ତି। ଆଉ 40 ଲକ୍ଷରୁ କମ୍ ଯେଉଁ ଟ୍ରାକ୍ଟର ଗୁଡ଼ିକ, ସେଗୁଡ଼ିକ ସବସିଡ଼ି ହେଉଛି 1,20,000 ଟଙ୍କା ସେମାନେ ସବସିଡ଼ି ପାଆନ୍ତି। ଆଉ ତେଣୁ ଆମେ ଆଜି ଏଇ ଯେଉଁ ସୁଯୋଗ ସବୁ ମିଳିଛି ମେଳାରେ ଚାଷୀମାନଙ୍କୁ, ସାର୍ମାନେ ଯେଉଁ କହୁଥିଲେ ଯେ ଅନଲିମିଟେଡ଼, ଏଠି ଯିଏ ଚାହିଁବ ସେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ସେ ବୁକିଂ କରିକି ନେଇପାରିବ, ଯେଉଁଟାକି ଅନ୍ୟ ସମୟରେ ଆମର ଲିମିଟ୍ ଥାଏ, ଟାର୍ଗେଟ୍ ଥାଏ ପ୍ରତି ବ୍ଲକକୁ। ସେଇ ସମୟରେ ଚାଷୀମାନେ ଚାହିଁଲେ ମଧ୍ୟ ନେଇପାରନ୍ତି ନାହିଁ। ତେଣୁ ଏ ମେଳା ସେଇ ସୁଯୋଗ ଆମମାନଙ୍କୁ ଦେଇଛି ଯେ ଚାଷୀମାନେ ଯେତେବେଳେ ଚାହିଁବେ, ଯାହା ଚାହିଁବେ, ସେଠି ସ୍ପଟ୍ ବୁକିଂ କରିକି ନେଇପାରିବେ। Thank you.
Kumar Pati, Bhuban block, Dhenkanal. ମୁଁ ଟ୍ରାକ୍ଟରଟା ନେଇଛି କୃଷି ଆଇଡ଼ିରୁ। ତେଣୁକରି ମୋର 1.5 ଲକ୍ଷ ଟଙ୍କା ସବସିଡ଼ି ଅଛି 9,25,000ରୁ। ମୁଁ ଖୁସି ଅଛି ପାଇକି।
କେତେ ପଇସା ଦେଇକି ଟ୍ରାକ୍ଟର କିଣିଲେ?
ମୋର 9,25,000ରୁ 1.5 ଲକ୍ଷ ଟଙ୍କା ସବସିଡ଼ି ଅଛି।
କେତେ?
ଡିପୋଜିଟ୍ ଲକ୍ଷେ ଟଙ୍କା ଦେଇକି ନେଇଥିଲି।
ଅଲଗା ସମୟରେ କିଣିଲେ କେତେ ପଡ଼ିଥାନ୍ତା?
ସେ ଅଧିକ ପଡ଼ିବ, ସବସିଡ଼ି ମିଳିବନି।
ଯାହା ବି ହଉ, ଆଜି ଆପଣ
ଖୁସି ଅଛୁ ଆମେ, ସବସିଡ଼ି ପାଇକି ଖୁସି ଅଛୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।